ଗୋଟିଏ ଗ୍ରାମରେ ହରିଆ ନାମରେ କୃଷକଟିଏ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା ଏବଂ ନିଜ ପରିବାର ପେଟ ପୋଷୁଥିଲା। ହେଲେ ଅଧିକ ମାତ୍ରାରେ ଧନ ଉପାର୍ଜନ କରିପାରୁନଥିଲା। ଦିନେ ତା'ର ବନ୍ଧୁ ରାଧୁଆ ପାଖକୁ ଆସି ତା'ର ଦୁଃଖ ଜଣାଇଲା। ହରିଆ ଦୁଃଖର ସହ କହିଲା, ବନ୍ଧୁ, ମୁଁ ବହୁତ ପରିଶ୍ରମ କରୁଛି। ହେଲେ ଯେତେ ପରିଶ୍ରମ କରୁଛି ସେହି ପରିମାଣରେ ଫସଲ ଅମଳ ହୋଇପାରୁନାହିଁ। କ'ଣ କରିବି ବନ୍ଧୁ? ଏତିକି ଆୟରେ ପରିବାର ଭରଣପୋଷଣ ହୋଇପାରୁନାହିଁ। ତୁମେ କୁହ ବନ୍ଧୁ, ମୁଁ କ'ଣ କରିବି? ହରିଆର ବନ୍ଧୁ ତାକୁ ସାହସ ଦିଏ। ରାଜାଙ୍କୁ ଏସବୁ କଥା ଜଣାଇବାକୁ କୁହେ। ରାଜା ମଧ୍ୟ ବହୁତ ଭଲ ଲୋକ। ସେ କୌଣସି ନା କୌଣସି କାମରେ ତୁମକୁ ରଖିବେ। ପରଦିନ ହରିଆର ସାଙ୍ଗ ରାଜାଙ୍କ ସହ କଥା ହୁଏ ଏବଂ ହରିଆର ଦୁଃଖ ବିଷୟରେ ରାଜାଙ୍କୁ ଜଣାଏ। ରାଜା ଆଜ୍ଞା, ହରିଆ ବହୁତ ଭଲ କାମ କରେ। ସେ ଆମ ସହ ମିଶି ବଗିଚା କାମ କରି ଆଗ ଭଳି ସବୁଜିମାରେ ଭରିଦେବ। ରାଜା ଖୁସି ହୋଇ କହିଲେ, ଠିକ୍ ଅଛି, ତୁମେ ତୁମ ବନ୍ଧୁଙ୍କୁ କାଲି ସାଙ୍ଗରେ ଧରି ଆସ। ପରଦିନ ରାଧୁଆ ହରିଆକୁ ସାଙ୍ଗରେ ଧରି ରାଜଦରବାରକୁ ଯାଏ। ରାଜା ଅତ୍ୟନ୍ତ ଖୁସି ହୁଅନ୍ତି ଏବଂ ହରିଆକୁ ବଗିଚାର କାମ କିପରି ଭଲରେ ହେବ ସେହି ବିଷୟରେ ଅବଗତ କରାଇ ଦିଅନ୍ତି ଏବଂ ଭଲ କାମ କଲେ ମାସିକ ପାଉଣା ମଧ୍ୟ ଅଧିକ ବଢ଼ାଇବାକୁ କୁହନ୍ତି। ବର୍ତ୍ତମାନଠାରୁ ହରିଆକୁ 40 ସୁନା ମୋହର ଦିଆଯିବ ବୋଲି ସର୍ତ୍ତ ରଖିଲେ। ହରିଆ ରାଜାଙ୍କୁ କଥା ଦିଏ, ସେ ତା'ର ସମସ୍ତ କାମ ନିଷ୍ଠାର ସହ ପାଳନ କରିବ। ପରଦିନଠାରୁ ହରିଆ ରାଧୁଆ ସହ ମନ ଧ୍ୟାନ ଦେଇ ବଗିଚା କାମ ଆରମ୍ଭ କରେ। କିଛି ଦିନ ପରେ ହଠାତ୍ ଦିନେ ରାଧୁଆ କାମ କରିବା ପାଇଁ ରାଜଦରବାରକୁ ଯାଇପାରେ ନାହିଁ। ହରିଆ ରାଧୁଆ ନ ଆସିବାର ଦେଖି ସେ ତା ଘରକୁ ଯାଏ। ରାଧୁଆକୁ ବିଛଣାରେ ଶୋଇଥିବାର ଦେଖି ହରିଆ ପଚାରେ, ବନ୍ଧୁ, ତୁମେ ଆଜି ରାଜଦରବାରକୁ ଯିବ ନାହିଁ? କ'ଣ ହୋଇଛି ତୁମର? ରାଧୁଆ କୁହେ, ମୋ ଦେହ ଭଲ ନାହିଁ, ତୁମେ ଏକୁଟିଆ ଯାଅ। ମହାରାଜଙ୍କୁ କହିଦେବ ମୁଁ ଆଜି ଆସିପାରିବି ନାହିଁ। ହରିଆ ରାଜଦରବାରକୁ ଏକୁଟିଆ ଯାଏ ଏବଂ ବଗିଚାର ସମସ୍ତ କାର୍ଯ୍ୟ କରେ। ରାଜା ଆସି ହରିଆକୁ ପଚାରନ୍ତି, ତୁମ ବନ୍ଧୁ କାହିଁକି ଆସିନାହାନ୍ତି? ହରିଆ କୁହେ, ମହାରାଜ, ରାଧୁଆର ଦେହ ଭୀଷଣ ଖରାପ, ସେଥିପାଇଁ ସେ କାମକୁ ଆସିପାରି ନାହାନ୍ତି। ରାଜା କହିଲେ, ଠିକ୍ ଅଛି, ତୁମେ ଆରାମରେ କାମ କର। ହଁ ଶୁଣ, ଏହିଠାରେ ଏକ ବୃକ୍ଷ ଲଗାଇଦେବ। ରାଜାଙ୍କ କଥା ଅନୁସାରେ ହରିଆ ଗଛ ଲଗାଇବା ପାଇଁ ଗାତ ଖୋଳିବାକୁ ଲାଗେ। ହଠାତ୍ ହରିଆର ଅସ୍ତ୍ର ମାଟିରେ ଗୋଟିଏ ବସ୍ତୁ ଦେହରେ ବାଜେ। ହରିଆ ଏହା ଦେଖି ସମସ୍ତ ମାଟି ଖୋଳିବାକୁ ଲାଗେ। ସେହି ମାଟି ଭିତରୁ ଗୋଟିଏ ସିନ୍ଦୁକ ବାହାରେ। ସିନ୍ଦୁକ ଭିତରେ କ'ଣ ଅଛି ଜାଣିବା ପାଇଁ ହରିଆର ଇଚ୍ଛା ହୁଏ ଏବଂ ଖୋଲି ଦେଖେ, ସିନ୍ଦୁକରେ ଅନେକ ଗୁଡ଼ିଏ ସୁନା ମୁଦ୍ରା ଥାଏ। ଏହା ଦେଖି ହରିଆ ସମସ୍ତ ଘଟଣା ରାଜାଙ୍କୁ ଜଣାଏ। ରାଜା ଏହା ଦେଖି ହରିଆକୁ କହିଲେ, ମୁଁ ଏହି ସିନ୍ଦୁକ କେଉଁ କାଳରୁ ଖୋଜୁଅଛି, ହେଲେ ମିଳିନଥିଲା। ଯାହା ହେଉ ତୁମେ ପାଇଗଲ। ମୁଁ ତୁମ ଉପରେ ବହୁତ ପ୍ରସନ୍ନ। ମୁଁ ତୁମକୁ କିଛି ଇନାମ ଦେବାକୁ ଚାହୁଁଅଛି। ମାଗ ହରିଆ, ତୁମର କ'ଣ ଦରକାର? ହରିଆ କୁହେ, ମହାରାଜ, ମୋତେ ଯେତିକି ପାଉଣା ମିଳୁଛି ମୁଁ ମୋ ପରିବାର ପେଟ ପୋଷି ପାରୁଛି। ତା ଛଡ଼ା ଏହି ସିନ୍ଦୁକ ଆପଣଙ୍କ ପୂର୍ବପୁରୁଷଙ୍କର। ମହାରାଜ, ମୁଁ ତ କେବଳ ଖୋଜି ପାଇଛି। ରାଜା କହିଲେ, ହରିଆ, ତୁମେ ବହୁତ ଇମାନଦାର ମଣିଷ। ମୁଁ ତୁମ ଉପରେ ବହୁତ ପ୍ରସନ୍ନ। ସେହି ଖୁସିରେ ମୁଁ ତୁମକୁ ରାଜ୍ୟର ମନ୍ତ୍ରୀ ଭାବରେ ଘୋଷଣା କରୁଅଛି। ପରଦିନଠାରୁ ହରିଆ ରାଜ୍ୟର ମନ୍ତ୍ରୀ ଭାବରେ ନିଯୁକ୍ତି ହୁଅନ୍ତି। ରାଧୁଆ ରାଜଦରବାରକୁ କାମ କରିବାକୁ ଆସେ। ରାଜକର୍ମଚାରୀଙ୍କୁ ନିଜର ବନ୍ଧୁ ବିଷୟରେ ପଚାରେ, ହରିଆ କାର୍ଯ୍ୟ କରିବାକୁ ଆସିନାହାନ୍ତି, କଥା କ'ଣ? କ'ଣ ହୋଇଛି ମୋ ବନ୍ଧୁର? ରାଜକର୍ମଚାରୀ କୁହନ୍ତି, ହରିଆ ଏବେ ରାଜ୍ୟର ମନ୍ତ୍ରୀ, ସେ ବଗିଚା କାମ କରିବେ ନାହିଁ। ମହାରାଜ ହରିଆକୁ ମନ୍ତ୍ରୀ ପଦରେ ନିଯୁକ୍ତି ଦେଇସାରିଛନ୍ତି। ରାଧୁଆ ଅତ୍ୟନ୍ତ ଖୁସି ହୁଏ। ସେହି ଖୁସିରେ ରାଧୁଆ ତାର ମିତ୍ରକୁ ଭେଟିବାକୁ ଯାଏ। କିନ୍ତୁ ରାଜକର୍ମଚାରୀ ରାଧୁଆକୁ ଭିତରକୁ ଯିବାକୁ ମନା କରିଦିଅନ୍ତି। ଏହା ଦେଖି ରାଧୁଆ ଦୁଃଖିତ ହୋଇଯାଏ ଏବଂ ବଗିଚାକୁ ଯାଏ, ନିଜ କର୍ମ ଲାଗିପଡ଼େ। ରାଜ୍ୟ କାର୍ଯ୍ୟ ସରିବା ପରେ ରାଜାଙ୍କ ଆଦେଶ ଅନୁସାରେ ହରିଆକୁ ଘୋଡ଼ାରେ ବସାଇ ଘରେ ଛାଡ଼ିବାର ବ୍ୟବସ୍ଥା ମହାରାଜ କରିଥାନ୍ତି। ରାଧୁଆ ନିଜର ବନ୍ଧୁକୁ ଦେଖି ଘୋଡ଼ାରେ ବସି ଯିବାକୁ ଚାହେଁ। ରାଜକର୍ମଚାରୀ ରାଜା ଏବଂ ମନ୍ତ୍ରୀଙ୍କ ଛଡ଼ା ଅନ୍ୟ କେହି ଘୋଡ଼ା ଗାଡ଼ିରେ ବସି ଯାଇପାରିବେ ନାହିଁ ବୋଲି ମନା କରିଦିଅନ୍ତି। ଏହା ଶୁଣି ରାଧୁଆ ଦୁଃଖୀ ହୋଇଯାଏ। ହରିଆ ମଧ୍ୟ ଦୁଃଖୀ ହୋଇଯାଏ। କିନ୍ତୁ ରାଜାଙ୍କ ଆଦେଶ କିଏ ବା ଅବମାନନା କରିବ? ରାଧୁଆ ବଗିଚାକୁ ଆସେ ଆଉ ଦେଖେ ଗୋଟିଏ ଗଛ ଶୁଖିଯାଇଛି, ଯେଉଁଟା ରାଜାଙ୍କ ପ୍ରିୟ ଗଛ। ରାଧୁଆ ବିଚଳିତ ହୋଇ ମହାରାଜଙ୍କୁ କୁହେ। ମହାରାଜ ମଧ୍ୟ ବିଚଳିତ ହୋଇଯାଆନ୍ତି। ଏହାର କାରଣ କ'ଣ ହୋଇପାରେ ମନ୍ତ୍ରୀ ମହାଶୟ? ହରିଆ କୁହେ, ମହାରାଜ, ଏମିତି ହେବା କିଛି ଅସମ୍ଭବ ନୁହେଁ।
ଯଦି ବଗିଚା ଉପରେ ପର ଲାଗିଥିବା ସର୍ପ ଉଡ଼ିଯାଏ, ତାହେଲେ ବଗିଚାରେ ସବୁଜମୟ ମଧ୍ୟ ନଷ୍ଟ ହୋଇଯାଏ। ରାଜା କହିଲେ, ଏହାର କିଛି ଉପାୟ ନାହିଁ? ହରିଆ କୁହେ, ମହାରାଜ, ଏହାର ଉପାୟ ଅବଶ୍ୟ ଅଛି, କିନ୍ତୁ ଉପାୟ ବଡ଼ କଠିନ ଅଟେ। ମୋ ସହ ଥରେ ଏପରି ହୋଇଥିଲା। ମୋର ସମସ୍ତ ଫସଲ ନଷ୍ଟ ହୋଇଯାଇଥିଲା। ସେହି ସମୟରେ ଜଣେ ସାଧୁଙ୍କୁ ଏହି ଉପାୟ ପଚାରିଥିଲି। ଗୋଟିଏ ଜଙ୍ଗଲରେ କଥା କହୁଥିବା ଫଳ ଗଛ ଅଛି। ଯଦି ସେହି ଗଛର ପତ୍ର ମିଳିଯାଏ, ସେହି ପତ୍ରର ରସକୁ ଗଛ ଉପରେ ଢାଳିଲେ ବଗିଚା ପୂର୍ବପରି ହୋଇଯିବ। ରାଜା କହିଲେ, ଠିକ୍ ଅଛି, ସେହି ପତ୍ର ଆଣିବାର ବ୍ୟବସ୍ଥା କର। ହରିଆ କୁହେ, କ୍ଷମା କରନ୍ତୁ ମଣିମା, ସେହି ଗଛରୁ ପତ୍ର ଆଣିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ସେହି ବୃକ୍ଷ ତିନୋଟି ପ୍ରଶ୍ନ ପଚାରିଥାଏ, ସଠିକ୍ ଉତ୍ତର ଦେଲେ ପତ୍ର ଦେଇଥାଏ। ରାଜା କହିଲେ, ଭଲ କଥା, ମୁଁ ମଧ୍ୟ ଦେଖିବି ଯେ ରାଧୁଆ କେତେ ବୁଦ୍ଧିମାନ। ରାଧୁଆ ସହ ହରିଆ ମଧ୍ୟ ଜଙ୍ଗଲକୁ ଯାଇ ପତ୍ର ଆଣିବା ପାଇଁ ରାଜାଙ୍କୁ ଆଜ୍ଞା ମାଗେ, କିନ୍ତୁ ରାଜା ହରିଆକୁ ମନା କରନ୍ତି। ରାଜାଙ୍କ ଆଦେଶ ଅନୁସାରେ ରାଧୁଆ ଜଙ୍ଗଲକୁ ଯାଏ। ରାଧୁଆ ସେହି ଜଙ୍ଗଲରେ ପହଞ୍ଚିଯାଏ ପତ୍ର ଆଣିବା ପାଇଁ। ହେଲେ ସେହି ନିର୍ଦ୍ଦିଷ୍ଟ ଗଛର ପତ୍ର ଖୋଜି ପାଇବାକୁ ଅସମର୍ଥ ହୁଏ। ତେଣୁ ସେ ରହସ୍ୟମୟୀ ଗଛର ପତ୍ରକୁ ପାଟି ଖୋଲି ଡାକ ପକାଏ। ଗଛଟି ତାକୁ ଦେଖାଦିଏ, ପତ୍ର ଦେବା ପାଇଁ ରାଜି ହୁଏ, କିନ୍ତୁ ତିନୋଟି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ରହସ୍ୟମୟୀ ଗଛ ରାଧୁଆକୁ ପ୍ରଶ୍ନ କରେ। ଯଦି ପ୍ରଶ୍ନର ଉତ୍ତର ଭୁଲ ହୁଏ, ତେବେ ଗଛ ରାଧୁଆକୁ ବନ୍ଦୀ କରିଦେବ ବୋଲି କୁହେ। ପ୍ରଥମ ପ୍ରଶ୍ନ, ଏମିତି କ'ଣ ଅଛି ଯାହା ଆମେ ଦେଖିପାରୁ କିନ୍ତୁ ଛୁଇଁ ପାରୁ ନଥାଉ? ଦ୍ୱିତୀୟ ପ୍ରଶ୍ନ, ମୁଁ ଅଲବିଲା କାରିଗର, କାଟିଥାଏ ଘାସ, ରାଜା ରଙ୍କ ସିପାହୀ ମୁଣ୍ଡ ନୁଆଇଥାନ୍ତି ମୋ ପାଖରେ, ମୁଁ କିଏ? ତୃତୀୟ ପ୍ରଶ୍ନ, ବାସ୍ନା ହୁଏ କିନ୍ତୁ ସେ ଫୁଲ ନୁହେଁ, କିଏ ସିଏ? ରାଧୁଆର ଏହି ତିନୋଟି ପ୍ରଶ୍ନର ଉତ୍ତର ଜଣା ନଥିଲା। ଗଛ ରାଗିଯାଏ, କାରଣ ରାଧୁଆକୁ ତିନୋଟି ପ୍ରଶ୍ନର ଉତ୍ତର ଦେଇପାରେ ନାହିଁ। ସେଥିପାଇଁ ରହସ୍ୟମୟୀ ଗଛ ପତ୍ର ଦେବା ପାଇଁ ମନା କରିଦିଏ ଏବଂ ସର୍ତ୍ତ ଅନୁସାରେ ରାଧୁଆକୁ ବନ୍ଦୀ ହେବାକୁ ପଡ଼େ। ଏପଟେ ହରିଆ ନିଜ ବନ୍ଧୁ ସହ ଭେଟ ହେବା ପାଇଁ ଉପାୟ ଚିନ୍ତା କରୁଥାଏ। ହରିଆ ନିଜର ସ୍ୱାସ୍ଥ୍ୟ ଖରାପ କହି ରାଜାଙ୍କଠାରୁ ଛୁଟି ନିଏ। ହରିଆ ଜଙ୍ଗଲ ଆଡ଼କୁ ବାହାରିଯାଏ। ସେଠି ପହଞ୍ଚି ସେହି ରହସ୍ୟମୟୀ ଗଛ ପାଖକୁ ତାର ବନ୍ଧୁ ବନ୍ଦୀ ହୋଇଥିବାର ଦେଖେ। ହରିଆ ଗଛକୁ ଅନୁରୋଧ କରେ ତାର ବନ୍ଧୁକୁ ଛାଡ଼ିଦେବା ପାଇଁ, କିନ୍ତୁ ଗଛଟି ପୂର୍ବପରି ସେହି ତିନୋଟି ପ୍ରଶ୍ନ ପଚାରେ। ପ୍ରଥମ ପ୍ରଶ୍ନ, ଏମିତି କ'ଣ ଅଛି ଯାହା ଆମେ ଦେଖିପାରୁ କିନ୍ତୁ ଛୁଇଁ ପାରି ନଥାଉ? ଉତ୍ତର ହେଲା ସ୍ୱପ୍ନ। ଦ୍ୱିତୀୟ ପ୍ରଶ୍ନ, ମୁଁ ଅଲବିଲା କାରିଗର, କାଟିଥାଏ ଘାସ, ରାଜା ରଙ୍କ ସିପାହୀ ମୁଣ୍ଡ ନୁଆଇଥାନ୍ତି ମୋ ପାଖରେ। ଉତ୍ତର ହେଲା ବାରିକ। ତୃତୀୟ ପ୍ରଶ୍ନ, ବାସ୍ନା ହୁଏ କିନ୍ତୁ ସେ ଫୁଲ ନୁହେଁ। ଉତ୍ତର ହେଉଛି ଅଗରବତୀ। ହରିଆ ବାସ୍ତବରେ ବୁଦ୍ଧିର ପ୍ରତୀକ ଅଟେ। ଗଛଟି କହିଲା, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ, ସେଥିପାଇଁ ମୁଁ ତୁମ ମିତ୍ରକୁ ବନ୍ଦୀରୁ ମୁକ୍ତି କରୁଅଛି ଏବଂ ମୋ ଗଛର ପତ୍ର ମଧ୍ୟ ତୁମକୁ ଦେବି। ବୃକ୍ଷ ଠିକ୍ ସେହିପରି କରେ। ରାଧୁଆ ଆଉ ହରିଆ ଦୁଇ ଜଣ ନିଜକୁ କୋଳେଇ ନିଅନ୍ତି। ହରିଆ ମନ ଦୁଃଖରେ ରାଧୁଆକୁ କୁହେ, କ୍ଷମା କରିଦେବ ବନ୍ଧୁ, ମୁଁ ମନ୍ତ୍ରୀ ହେବା ପରେ ତୁମ ସହ ଦେଖା ହେବା ଅତ୍ୟନ୍ତ କଠିନ ହୋଇଯାଇଅଛି। ମୁଁ ରାଜାଙ୍କୁ କହି ମନ୍ତ୍ରୀ ପଦରୁ ଇସ୍ତଫା ଦେବି। ପରଦିନ ହରିଆ ମନ୍ତ୍ରୀ ହେବା ପାଇଁ ରାଜାଙ୍କୁ ମନା କରିଦିଏ, କାରଣ ମୁଁ ମୋ ବନ୍ଧୁ ସହ ମିଶି ପାରୁନାହିଁ। ମୁଁ ଯଦି ମୋ ମିତ୍ର ପାଖକୁ ଯାଇନଥାନ୍ତି, ଆଜି ମୋ ମିତ୍ର ଫେରି ନଥାନ୍ତେ। ହରିଆର ସମସ୍ତ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଦୁଇ ଜଣଙ୍କ ବନ୍ଧୁତା ଏପରି କେବେ ଦେଖିନଥିଲେ। ରାଜା ଆଦେଶ ଦେଲେ ଦୁଇ ଜଣ ମିଶି ରାଜଦରବାରରେ ବଗିଚା କାମ କରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି କାହାଣୀରୁ କିଛି ଶିକ୍ଷା ମିଳିଥିବ। ଧନ୍ୟବାଦ। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଆଗକୁ ଜାରି ରଖନ୍ତୁ। ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଯଦି କାହାଣୀଟି ଭଲ ଲାଗିଥିବ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବାକୁ ପାଇବେ। ଧନ୍ୟବାଦ।